ପୁରୀ ସଦର ବ୍ଲକ ଚେୟାରମ୍ୟାନ୍ ନିଜ ପଞ୍ଚାୟତରେ କଲେ ଜନସମ୍ପର୍କ ପଦଯାତ୍ରା। ଆଜି ପୁରୀ ସଦର ବ୍ଲକ ଚେୟାରମ୍ୟାନ୍ ଦିବାକର ପାତ୍ର ବାଲିପଡ଼ା ପଞ୍ଚାୟତରେ ନିଜର ସାଥୀ ସରପଞ୍ଚଙ୍କ ସହିତ ମିଶି ଢୋଲ ଗ୍ରାମରୁ ଆରମ୍ଭ କରିଥିଲେ ଏହି ଯାତ୍ରା। ଏଥିରେ ପୂର୍ବତନ ନୋମିନି ଶୁଭ୍ରାଂଶୁ ପ୍ରସାଦ ଚାନ୍ଦ, ବର୍ତ୍ତମାନର ସରପଞ୍ଚ ନମିତା ମିଶ୍ରଙ୍କ ସହିତ ହଜାରରୁ ଉର୍ଦ୍ଧ୍ୱ କର୍ମୀ ବାଇକ୍ ଶୋଭାଯାତ୍ରାରେ ବୁଲିଥିଲେ। ଢୋଲ, ବାଙ୍ଗୁରୁବା, ଗୋପୀନାଥପୁର, ବାଲିପଡ଼ା ଇତ୍ୟାଦି ବୁଲି ଶେଷରେ କାଳିଆକେରା ଠାରେ ସମ୍ପନ୍ନ ହୋଇଥିଲା। ଶ୍ରୀଯୁକ୍ତ ପାତ୍ର ନବୀନଙ୍କର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ଯୋଜନା ଜନସାଧାରଣଙ୍କୁ ରାସ୍ତାରେ ରହି ବୁଝାଇଥିଲେ। ଏଥିରେ ସଦର ବ୍ଲକ ଯୁବ ବିଜେଡି ସଭାପତି ବିଜୟ ମାଝୀ, ରାଜେଶ ଭାଇ ପ୍ରମୁଖ ଉପସ୍ଥିତ ରହିଥିଲେ। ପୁରୀରୁ ବାଦଲ ସୁନ୍ଦରାଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।
ଆଜ୍ଞା, ମୁଁ ହେଲି ବାଲିପଡ଼ା ପଞ୍ଚାୟତର ସରପଞ୍ଚ ନମିତା ମିଶ୍ର।
ଆପଣଙ୍କର ଏଇ ଯେଉଁ ଆଜିର ଯାତ୍ରା, ଜନସମ୍ପର୍କ ଯାତ୍ରା ବିଷୟରେ କ'ଣ କହିବେ?
ହଁ, ଏଇଟା ତ ଆମର ଲୋକମାନଙ୍କ ସହିତ ଗୋଟେ ନିବିଡ଼ ଭାବରେ ସମ୍ପର୍କ ହେଲା। ଆମେ ସମସ୍ତଙ୍କ ସହିତ ମିଶିଲୁ ଆଉ ଏଇଟା ସଫଳ ହେଇଛି ବୋଲି ମୁଁ ଭାବୁଛି।
ନବୀନ ପଟ୍ଟନାୟକର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ଯୋଜନା ଲୋକଙ୍କ ପାଖରେ ପହଞ୍ଚିଥିଲା ପରେ ବି ଆଜିର ଏ ଜନସମ୍ପର୍କ ଯାତ୍ରାର ଉଦ୍ଦେଶ୍ୟ କ'ଣ?
ନାଇଁ, ସବୁ ପହଞ୍ଚିଛି, ତଥାପି ଲୋକମାନଙ୍କ ସହିତ ମିଶିବା ନିହାତି ଭାବରେ ଜରୁରୀ। କାହିଁକିନା ଲୋକମାନେ ସବୁ ଜିନିଷ ଜାଣିବା ସତ୍ତ୍ୱେ ବି ଆମେମାନେ କିଛିଟା ତାଙ୍କୁ ଜଣାଇବା ଦରକାର।
ଆଜି ଆପଣ କେଉଁଠୁ ବାହାରିଲେ, କେଉଁ କେଉଁ ଜାଗା ବୁଲିଲେ, କେଉଁଠି ଶେଷ ହେଲା?
ଆମେ ବାହାରିଲୁ 1 ନମ୍ବର ୱାର୍ଡ଼ରୁ ବାହାରିଲୁ, ଢୋଲ ବିରଞ୍ଚି ଦାସପୁରରୁ, ଆଉ ସମସ୍ତ ୱାର୍ଡ଼ ବୁଲିକିରି ଏବେ ଲାଷ୍ଟରେ ଆସି ପହଞ୍ଚିଛୁ କାଳିଆକେରାରେ।
ଆପଣ ଆଜି ଯେଉଁ ଶୋଭାଯାତ୍ରା ବୁଲିଲେ, ଆପଣ ଏହାର କିଭଳିଆ ଉତ୍ସାହ ଲାଗିଲା ଆଉ ଆପଣଙ୍କ ସହିତ ଯେଉଁମାନେ
ବହୁତ ବହୁତ ମୁଁ ଲୋକମାନଙ୍କ ସହିତ ଯେଉଁ ମିଶିବାର ଇଏ ପ୍ରୟାସଟା ରହିଛି, ବହୁତ ଭଲ ଜିନିଷ, ଯେଉଁଟାକି ଆମେ ଲୋକମାନଙ୍କ ସହିତ ମିଶିଲୁ, ଲୋକମାନଙ୍କ ଆଗ୍ରହ ଉଦ୍ଦୀପନା ଆମେ ସାମିଲ ହେଲୁ ତାଙ୍କ ସହିତ। ତେଣୁ ଏଇଟା ବଡ଼ ମାନେ ଭଲ ପଦକ୍ଷେପ ନବୀନ ପଟ୍ଟନାୟକଙ୍କର।